ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ସକାଳୁ ଉଠିଲା ମୁଁ, ଆମର ଚାଲିଛି ମେଘ। ମେଘ ତ ଛାଡ଼ି ହିଁ ନାହିଁ, ଆହୁରି ଅଛି। ତେଣୁ କହୁଛନ୍ତି ସମସ୍ତେ ଆହୁରି ବହୁତ ଜୋର ମେଘ ଅଛି। ଆଉ କାଲି ରାତିରେ ଯେ ଆମେ ମାଛ ଧରିଥିଲୁ, ଆଉ କାହିଁ ସକାଳେ ମାଛ କାହିଁ ଧରିନୁ। ତେଣୁ ଆମର ସଖୀ ବିଲେଇର ଦାନ୍ତ ବଥା ହେଉଥିଲା। ଆମର ସଖୀ କାଲି ଦାନ୍ତ ବଥା ହେଉଥିଲା। ସକାଳୁ ଉଠିକି ଦେଖିଲାକୁ ତାର ପୁରା ଫୁଲି ଯାଇଛି, ଏଗୁଡ଼ାକ ଫୁଲି ଯାଇଛି। ତେଣୁ ସମସ୍ତେ ଭାବୁଛୁ ଦାନ୍ତ ଉପୁଡ଼ା ଯିବ। ତେଣୁ ଆମେ ଜାଣିନୁ କ'ଣ କରାହେବ। ଏତେ ସେ ବସିକି ଖାଉଥିଲା। ଆମେ ବି ଏତେ ବ୍ରସ୍ କରିନୁ, କ'ଣ ଖାଇବୁ? ମା ଯାଇଛନ୍ତି ମାଇଙ୍କ ଘରକୁ, ତେଣୁ ଆସିନା କ'ଣ ଖିଆ ଦିଆ ହବ, ଦେଖା ହବ ସେତେବେଳକୁ।
ଆମର ଖାଇବା ଭୋକ ଲାଗୁଛି।
ଖାଇଦେବେ ଶେଷ। ତେଣୁ ଆମର କାଲି ମାଛ ଧରିଥିଲୁ ରାତିରେ, ମୋ ଆଈ ଘର ବି ଦେଇ ପଠେଇଛନ୍ତି ମାଛ। ତେଣୁ ଆଉ ମାଛ କେଳା ଚାଲିଛି।
ମାଛ ଏଇ ଧରିଛେ ପାଞ୍ଚଟା କହୁଥିଲି ଯେ, ଆଉ ହାଇ ପେନା କାକାର କାଟି I ମୌରାଳି ମାଛ ପେନା କାକାର କାଟି। କିସ୍ତିଟା କିଏ ଦଉଛି?
ଚାଲିଛି ଆମର ମାଛ କେଳା। ତେଣୁ ଆଉ ରୋଷେଇବାସ ବି ହବ। ଦେଖାଯାଉ ଆଗ କ'ଣ ହଉଛି। ତ ଆମ ସାଙ୍ଗରେ ତ ବହୁତ ଜୋର ଦାନ୍ତ ପେନ୍ ହେଉଥିଲା। ତେଣୁ ଆମର ରୋଷେଇ ବି ସରିଯାଇଛି। ତେଣୁ ଆମର ଦାନ୍ତ ପେନ୍ ହେଉଥିଲା ବୋଲି ମୁଁ ତା ଭିତରେ କିଛି ଦେଖେଇ ପାରିନଥିଲି, କାହିଁକି ନା ତାର ବହୁତ ଜୋର ହେଉଛି। ତେଣୁ ମେଘ ବି ପକେଇଲାଣି। ତ ମୋ ମା ତାକୁ ନେଇକି ଯିବେ ଜଳେଶ୍ୱର, ତା ଦାନ୍ତ ଉପୁଡ଼ା ହବ ଆଜି। ଉପୁଡ଼ା ହବ ନା? ତାର ଉପୁଡ଼ା ହବ, ସେ ଯିବ ବାହାରିକି ପୁରା ରେଡ଼ି। ଆଉ ମୋ ମା ଖାଇଦେଲେ ପଖାଳ, ମାମୁଁ ନେଇଯିବେ। ଆଜି ସଣ୍ଡେ, ଆମ ସିରିଏଲ୍ ବି ମୋ ବଡ଼ ବା ସେଠୁ ଅଛନ୍ତି ଜଳେଶ୍ୱର, ତେଣୁ ସେ ସିରିଏଲ୍ ପକେଇ ଦେଇଛନ୍ତି। ସେଇଟା ଆମ ଖାଲି ଗନି ୟାର ଦାନ୍ତ ଖାଲି ଉପୁଡ଼ା ହବ। ତେଣୁ ମୁଁ ତ ଯାଇପାରୁନି, ମୁଁ ବି ଦେଖେଇ ପାରିବିନି। ତେଣୁ ଦେଖିବା ଖାଲି ଭିଡ଼ିଓ କରିକି ଆଣି ମୁଁ ଦେଖିବି ଆଉ କେମିତି ଉପୁଡ଼ା ଗଲା ନା।
ଆଇନା ଦେଖାଇବ।
ଆଇନା ଦେଖାବ, ହଁ।
ଆଇଲା ପରେ ତ ଦାନ୍ତ ଅଛି କି ନାହିଁ ସେଟା ଦେଖାଯିବ।
ହଁ, ତ ଦାନ୍ତ ଅଛି ନା ଦେଖାଯିବ ନା ସେତେବେଳକୁ। ହୁଁ, ମୋ ମା କ'ଣ ରୋଷେଇ କରିଥିଲେ ଦେଖିବା। ଆମର ମାଛ ଝୋଳ ହେଇଛି। କାଲି ରାତିରେ ଯେଉଁ ମାଛ ଧରିଥିଲେ ମାଛ ଝୋଳ, ଆଉ ଆମର ମାଛ ବାଟି ବସା ହେଇଛି। ମାଛ ଭଜା ହେଇଛି ତ, ମାଛ ଭଜା ବି ହେଇଛି। ତେଣୁ ଖାଲି ଆଜି ମାଛ ଉପରେ। ତେଣୁ ଆଜି ସଣ୍ଡେ ବି ଅଛି, ତ ମାଛ ଉପରେ। ତ ଆମର ମୋ ମା ଟିକେ ଶୋଇପଡ଼ିବେ, ପଖାଳ ଖାଇ ଦେଇଛନ୍ତି, ଆଉ ଟିକେ ଶୋଇପଡ଼ିବେ। ଯିବେ ମୋ ମା। ହଁ, ସଖୀ ତ ତୁମେ ଯାଇନାହାନ୍ତି, ଯିବେ ଏବେ ମାନେ ଏବେ। ତେଣୁ ମୁଁ ବସେଇଛି ଖାଇବା ପାଇଁ ଭାତ, ବସିବା ଖାଇବା ପାଇଁ ଭାତ। ମୋ ମା ବାହାରିକି ତ ବସିଛନ୍ତି। ତେଣୁ ମାମୁଁ ଆସିଲେ ନେଇଯିବେ, ଆମେ ଖାଇଦେଉଛୁ, କାହିଁକିନା ମେଘ ଉଠିଲାଣି, ବାସନ ଫାସନ ଧୋଇଦେବୁ। ସଖୀ ଯିବୁ ନା? ରେଡ଼ି ତ ଯିବୁ? ହୁଁ, ଯିବ ଏବେ। ତା କ'ଣ ପେନ୍ ନା ନାହିଁ ଆରମ୍ଭ ହେଇଗଲାଣି, ତେଣୁ ଜଲ୍ଦି ଯିବେ ସେମାନେ। ଦେଖାଯାଉ ଆଗ କ'ଣ ହେଉଛି। ସଙ୍କୁଲା କେବେ ଘରେ, ତେଣୁ ତାର ତ ଦାନ୍ତ ଉପୁଡ଼ା ହେଇନାହିଁ। ଆଉ ତାର କ'ଣ କୋଲଗେଟ୍ ଦେଇଛି, ଆମ ମା ଧରୁଛନ୍ତି ମେଡ଼ିସିନ। ମେଡ଼ିସିନ ଦିଆହେଇଛି ତେଣୁ ତାକୁ ଖୋଇବା ପାଇଁ। ତେଣୁ କାହିଁକିନା ତା ଓଠଟା ଫୁଲି ଯାଇଛି ତ, ତେଣୁ ଡାକ୍ତର ବି ଉପୁଡ଼ାଇଲାନି, 5 ଦିନ ପରେ ଯିବ, ତା ଉପୁଡ଼ାଇକି ଆସିବ। ତାର କ'ଣ କୋଲଗେଟ୍ ଆଉ ଖେଳନା ଦେଇଛି ତାର। ପାଉରୁଟି ବି ସେ ଆସିଲା ବେଳେ ଘିନି ଆସିଥିଲା ତ ତା ପାଇଁ। ତ ମୁଁ ବସିକି ଖାଉଛି। ଆଉ ତେଣୁ ସିଏ ଗାଡ଼ିରେ ଆସିଲା ବେଳେ ଉଦା ହେଇଯାଇଥିଲା ତ, ତେଣୁ ସେ ସେଥିପାଇଁ ସେ ଶୋଇଯାଇଛି। ତେଣୁ ଏବେ ତ ଘର କାମ ସାରାଯିବ, କାହିଁକିନା 3ଟା ହେଲାନି। ଦେଖାଯାଉ ଆଗକୁ କ'ଣ ହେଉଛି। ତାପରେ ସନ୍ଧ୍ୟା ହେଲାନି। ତେଣୁ ସନ୍ଧ୍ୟା ହେଲା ପରେ ଆମର ସଂକିଳ ଯାଇଥିଲା ଟିକେ ଅଜାଙ୍କ ଘରକୁ। ଅଜାଙ୍କ ଘରୁ ତ ଆସି ସାରିଛି। ତେଣୁ ଏବେ ଫ୍ରି ନା ଦେହ ଔଷଧ ଖାଇବା ତା ଦେହ ପୁରା ଫ୍ରି। ଆଉ ମୁଢ଼ା ବି ତ ଆସାରିଛନ୍ତି। ତେଣୁ ମୁଁ ଗୋଟେ ଜାଗାକୁ ଯିବି, କାହିଁକି ନା ଜଣଙ୍କର ମାଉସୀ ଘର ହେଇଛି, 9 ଦିନ କାଳ ଏଠି କୀର୍ତ୍ତନ ହେବ। ତେଣୁ ଭୋଗ ଖାଇବା ହବ ତମେ ସମସ୍ତେ ନେବା ପାଇଁ ଆସିଛନ୍ତି। ତ ଆମର ଢାଙ୍ଗ ଏବେ ସନ୍ଧ୍ୟା ଦେବ, ସିଏ ସନ୍ଧ୍ୟା ଦେବ ଏବେ। ଦବୁ ତ? ମୋ ମା ବୁଢ଼ାଜାଙ୍କ ପାଇଁ ଚାହା କରୁଛନ୍ତି। ବୁଢ଼ାଜାଙ୍କ ପାଇଁ ମୋ ମା ଏବେ ଚାହା ବନେଇବେ। ବୁଢ଼ାଜା ବି ଆସିସାରିଛନ୍ତି। ତେଣୁ ମୁଁ ଏବେ ଯିବି। ତେଣୁ ଆମର ସଚିଲେ ତ ବ୍ରେଡ୍ ତ ନେବା ପାଇଁ ନେଇକି ଆସିଥିଲା, ତ ତା ମଜା ଦିଦି ଖୋଜୁଥିଲା, ତା ମଜା ଦିଦି ଖାଇଛି ମା। ମଜା ଦିଦି ବେଶୀ ଭଲ ପାଏ, ମୁଁ ହୟତ ସେ ତାକୁ ବେଶୀ ଭଲ ପାଏ ନା। ହଁ, ସେମାନେ ଯଦି ମାରପି ଲାଗନ୍ତି, ମୁଁ ତ ବ୍ଲଗ୍ରେ ଦେଖେଇଛି, ସେମାନେ ଦୁଇ ଜଣ ଏକ ହେଇଯାଆନ୍ତି, ମୋତେ ଛାଡ଼ି ଦିଅନ୍ତି ସେମାନେ, ମୋତେ ତ ବେଶୀ ପିଟନ୍ତି। ଏବେ ସେଠିକି ଯିବି, ତ ଆସିଲା ପରେ ଘର ସବୁ କ'ଣ ହେଉଛି ଦେଖିବା। ତେଣୁ ମୁଁ ତ ସେଠୁ ଆସିସାରିଲିନି। ତେଣୁ ଆସିକି ମୋ ମା ଏବେ ଆମର ଖିଆ ଦିଆ ପାଇଁ ବାଢ଼ାବାଢ଼ି କରୁଛନ୍ତି। ବୁଢ଼ା ଆଜା ସିଏ ଆମର ଡାକୁଛି, କିନ୍ତୁ ସେ ଆସୁନାହାନ୍ତି, ଆସୁଛନ୍ତି ଏବେ ଖାଇବା ପାଇଁ ସେ। ଆସ ଆସ, ଖାଇବା ଆସ। ଆଜି ରୁଟି ହେଇନାହିଁ, ଭୁଜା ହବ। ହଁ, ତେଣୁ ଆଜି ରୁଟି ହେଇନାହିଁ ବୁଢ଼ାଜାଙ୍କ ପାଇଁ। ତ ଆମର ସଖୀ ବିଲେଇ ତାର ତ କିଛି ଖାଇପାରିବେନି, ତେଣୁ ତାର ନାସ୍ତା ଖାଉଛି ବସିକି। ଆଉ ସିଏ ନାସ୍ତା ଖାଉଛୁ।
ଟିକେ ନାସ୍ତା ଦିଆ।
ହୁଁ, ଫୁଲ କମିଛି। ହଁ, ଫୁଲ କମିଛି ଟିକେ। ତେଣୁ ଆମର ଏବେ ଖିଆ ଦିଆ ହବ। କ'ଣ ତରକାରୀ ସବୁ ଅଛି?
ତ ଦିନ ବେଳା ଏଇ ତରକାରୀର ଖିଆ ହବ।
ଆଜି କିଛି ବନା କିଛି ରୋଷେଇ ବି ହେଇନାହିଁ, କାହିଁକିନା ମୋ ମାଆକୁ ଆଜି ବହୁତ ଥକା ହେଇଯାଇଛି। ପୁରା ମେଘ ନା, ସେଥିପାଇଁ ନିଦ ଖାଲି ମାଡୁଛି ମୋ ମାଆକୁ। ତ ଆମେ ବି ଖାଇଦବୁ ଏବେ। ଆଉ ତ ଏବେ ବସେଇଛୁ ଖାଇବା ପାଇଁ ଭାତ ମଚୁର ଖାଇବା ପାଇଁ।
ମୁଁ ଆଜି ସୁଇଟକୁ ଖୁଇଛି।
ହୁଁ, ପୁଣ୍ୟ କାମ କରିଦେଇଛୁ।
ଆଉ ଭଉଣୀକୁ ଖୁଇଛି।
ହଁ, ଖିଆ ଏବେ ଶେଷ। ଆମର ସଖୀ ବିଲେଇ ଖାବ ତାର ମେଡ଼ିସିନ ବହୁତ ଗୁଡ଼ାକ ଆସିଛି ନା, ତେଣୁ ତାର ମେଡ଼ିସିନ ଖାବ ସିଏ। ଆଉ ତାର କଲଗେଟ୍ ସବୁ ଦେଇଛି। କାଲି ସକାଳେ ସେ ବ୍ରସ୍ କରିବ ତାର କଲଗେଟ୍ରେ କରିବୁ ନା? ହଁ, ଏତିକି ସବୁ ମେଡ଼ିସିନ ଖାଇକି ସାରିବୁ 5 ଦିନ ଭିତରେ, ପୁଣି ଦାନ୍ତ ଛାଟା ହବ। 5 ଦିନ ପରେ ତାର ଦାନ୍ତ ଛାଟା ହବ ଆଉ ସେ ମେଡ଼ିସିନ ଖାଇବ ଏବେ। ସଖୀ ଏବେ ଖାଇବ ମେଡ଼ିସିନ ଖା, ତାପରେ ତାର ଖାଉଛି ସିଏ ତାର ଖାଇବା ପାଇଁ ଦଉନାହିଁ। ମିଠା ନା?
ଆମେ ଜଳ ନାହିଁ।
ପଳେଇଛି ସେ, ସିଆ ପଳେଇଛି।
ଏଇଟା ହଉଛି ଆଣ୍ଟିବାୟୋଟିକ, ଏଟା ମିଠା।
ହୁଁ, ଖାରୁଆ ଟାଇପ୍ର ଲାଗିବ ଆଉ।
ଖାଇଛୁ?
ତ ସେ ତାର ପାଣି ପିଉଛି। ତେଣୁ ଆମେ ତ ଏବେ ଶୋଇବୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ସବୁଆଡ଼େ କେତେ ବନ୍ୟା ମାଡ଼ିଛି ଟିକେ କମେଣ୍ଟରେ କହିଦେବେ। ରହିଲି।